ଆଜି ହେଉଛି ସୌମ୍ୟର ଦଶାହ କ୍ରିୟା। ପ୍ରତ୍ୟକ୍ଷଦର୍ଶୀ ଓମ୍ ବଖାଣିଲା ପୋଲିସର ବର୍ବରତା। ପୋଲିସ ଏସ୍ଆଇ ସୌମ୍ୟ ଉପରେ ଚଢ଼ି ଯାଇଥିଲା। ସୌମ୍ୟ ସାଙ୍ଗ ଓମ୍କୁ ଜେରା କରୁଛି କ୍ରାଇମ୍ ବ୍ରାଞ୍ଚ। ପୋଲିସ ଡିଜିପି ୱାଇବି ଖୁରାନିଆଙ୍କୁ ତାଗିଦ କଲେ ମୁଖ୍ୟମନ୍ତ୍ରୀ। ବଦଳି ହେଲେ ଏସ୍ଆଇ, ନିଲମ୍ବନ ହେଲେ ଚାରି ପୋଲିସ ଅଧିକାରୀ। ପ୍ରଥମେ ପିସିଆର୍ ଚାହିଁଥିଲେ ବଞ୍ଚି ପାରିଥାନ୍ତା ସୌମ୍ୟ। କେଉଁ ପାଞ୍ଚ ଜଣ ଭିଡ଼ ଏକାଠି କରିଥିଲେ, ସେମାନଙ୍କୁ ଏବେ ଖୋଜୁଛି କ୍ରାଇମ୍ ବ୍ରାଞ୍ଚ।
ଯୋଉ ଦଉଡ଼ିରେ ବନ୍ଧାବନ୍ଧି କରିଦେଲେ, ତା ଭିତରେ କ'ଣ କଲେ, ଗୋଟେ ବାଉଁଶ ପୁରେଇଲେ। ସେଇଟା ହେଉଛି ଏସ୍ଆଇର ପ୍ଲାନ୍ ଥିଲା।
ମାତ୍ର 2 ଜଣ ଥିଲୁ, ଚେଷ୍ଟା ମଧ୍ୟ କରିଥିଲୁ, କିନ୍ତୁ ଆମେ ପାରିଲୁନି।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜି ଗୋଟେ ପଟେ ସୌମ୍ୟଙ୍କ ଦଶାହ କ୍ରିୟା ଚାଲିଥିବା ବେଳେ ଏପଟେ ଜୋରଦାର ଘାଣ୍ଟୁଛି କ୍ରାଇମ୍ ବ୍ରାଞ୍ଚ। ସୌମ୍ୟ ସାଙ୍ଗ ଓମ୍ ଭୟଙ୍କର ସତ ଗଣମାଧ୍ୟମ ସମ୍ମୁଖରେ ବଖାଣିଛି। ଓମ୍ କହିବା ମୁତାବକ, ପୋଲିସ ଏସ୍ଆଇ ସୌମ୍ୟ ଗୋଡ଼ ଉପରେ ଚଢ଼ି ଯାଇଥିଲା। ବାଉଁଶରେ ବାନ୍ଧି 407ରେ ପକାଇ ଦେବାକୁ କହିଥିଲା ପୋଲିସ।
ବାଡ଼େଇଛନ୍ତି ତାକୁ, ପିସିଆର ଷ୍ଟାଫ୍ ପ୍ରେଜେନ୍ସରେ ବି ତାକୁ ବାଡ଼େଇଛନ୍ତି। ଆଉ ଯେଉଁ ପାଞ୍ଚ ଛଅ ଜଣ ସେଠି ମେମ୍ବର ଥିଲେ, ଲୋକମାନେ ଚିହ୍ନା ପରିଚୟ ଥିଲେ ଯିଏ, ତାକୁ କହିଲେ କି ତାକୁ ଟେକି ନେଇଥିଲା। ଟେକି ନେଇକି ମାନେ ଯେତେବେଳେ କହିଲେ, ସେ ଛଟପଟ ହେଲା। ଛଟପଟ ହେଲା ଯେତେବେଳେ, ତାର ଯୋଉ ଦଉଡ଼ିରେ ବନ୍ଧାବନ୍ଧି କରିଦେଲେ, ତା ଭିତରେ କ'ଣ କଲେ, ଗୋଟେ ବାଉଁଶ ପୁରେଇଲେ। ସେଇଟା ହେଉଛି ଏସ୍ଆଇର ପ୍ଲାନ୍ ଥିଲା।
ଏଭଳି ଭୟଙ୍କର ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଭୀର ଆକ୍ରୋଶ ପ୍ରକାଶ କରିଛନ୍ତି। ଅନ୍ୟପଟେ ଆଜି ଓମ୍କୁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରାଯାଇଥିବା ବେଳେ ଜଣକ ପରେ ଜଣେ ଏପର୍ଯ୍ୟନ୍ତ 13 ଜଣକୁ ସୌମ୍ୟଙ୍କୁ ପିଟିଥିବା ଲୋକଙ୍କୁ ଗିରଫ କରାଯାଇଛି। ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟିଥିବା ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ରକୁ କଟକ ସଦର ଥାନା ଗଙ୍ଗେଶ୍ୱରପଡ଼ାରୁ ପୋଲିସ ଗିରଫ କରିଛି। ଏଥିସହିତ ସେ ପାଞ୍ଚ ଜଣ କିଏ, ଯେଉଁମାନେ ପ୍ରଥମେ ଭିଡ଼ ଏକାଠି କରିଥିଲେ, ସେମାନଙ୍କୁ ଖୋଜୁଛି କ୍ରାଇମ୍ ବ୍ରାଞ୍ଚ। ସୌମ୍ୟଙ୍କୁ ମାଡ଼ ମରାଯିବା ସମୟରେ ପିସିଆର୍ ଷ୍ଟାଫ୍ ଓ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ ବୋଲି କହିଛି ଓମ୍।
ପୋଲିସ ବି ମାନେ ପୋଲିସକୁ ଆଗରେ ଯେତେବେଳେ ବାଡ଼ଉଛନ୍ତି, ତାପରେ ସେଠୁ କ'ଣ ହେଲା ନା, ଏସ୍ଆଇ ଆସିଲା, ପିସିଆର ଡକେଇଲା ଏସ୍ଆଇକୁ। ଏସ୍ଆଇ କ'ଣ କରୁଛି, ବିନା ୟୁନିଫର୍ମରେ ଆସିଛି। ଏସ୍ଆଇ ହେଇଛି କି କ'ଣ, ସେ ଅରୁଣ ସାର୍ ତାଙ୍କ ନାଁ ହେଲା। ବାଡ଼େଇଛନ୍ତି ତାକୁ, ପିସିଆର ଷ୍ଟାଫ୍ ପ୍ରେଜେନ୍ସରେ ବି ତାକୁ ବାଡ଼େଇଛନ୍ତି। ଦେନ୍ ସେ ଯୋଉ ଏସ୍ଆଇ ସାର୍ ଆସିଲେ ବିନା ୟୁନିଫର୍ମରେ, ଯେତେବେଳେ ରୋକିଛନ୍ତି ଲୋକମାନଙ୍କୁ, ସେତେବେଳେ ବି ତାକୁ ବାଡ଼େଇଛନ୍ତି। ଏସ୍ଆଇ ଥିବା ଅବସ୍ଥାରେ ଯେତେବେଳେ ବାଡ଼େଇଲା, ପିସିଆର ଫାଷ୍ଟ ପିସିଆର ଆସିବା ଭିତରେ ହିଁ, ପୂର୍ବରୁ ହିଁ ତାକୁ ବାନ୍ଧି ଦେଇଥିଲେ।
ତଥାପି ଏସ୍ଆଇ ମହାଶୟଙ୍କ ଦ୍ୱାରା ମାମଲା ରୁଜୁ ନ କରାଯିବାକୁ ନେଇ ପ୍ରଶ୍ନ ଉଠୁଛି। ଏହି ଘଟଣାରେ ପୋଲିସର ଭୂମିକା ଉପରେ ଗଭୀର ସନ୍ଦେହ ପ୍ରକାଶ ପାଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ଘଟଣାରେ ଚାରି ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ବାଲିଅନ୍ତା ଥାନା ଆଇଆଇସିଙ୍କୁ ବଦଳି କରାଯାଇଛି। ବାଲିଅନ୍ତା ଆଇଆଇସି ଅନିଲ ପରିଡ଼ା ୟୁପିଡି ଭୁବନେଶ୍ୱର ମୁଖ୍ୟାଳୟକୁ ବଦଳି ହୋଇଛନ୍ତି। ଇନ୍ସପେକ୍ଟର ରଶ୍ମିତା ବେହେରାଙ୍କୁ ବାଲିଅନ୍ତା ଥାନା ଦାୟିତ୍ୱ ଦିଆଯାଇଛି। ସେହିପରି ଜଣେ ଏସ୍ଆଇ, ଜଣେ ଓପିଏମ୍କୁ ନିଲମ୍ବନ କରାଯାଇଛି। ଜଣେ କନଷ୍ଟେବଳ ଏବଂ ଦୁଇ ଜଣ ହୋମଗାର୍ଡଙ୍କୁ ମଧ୍ୟ କାର୍ଯ୍ୟରୁ ଅନ୍ତର କରାଯାଇଛି। ଏହା ସହିତ ଥାନାର ଚାରି ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି ଓ ଆଉ ଜଣେ ପୋଲିସ କର୍ମଚାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସୂଚନା ମିଳିଛି। ଘଟଣା ନିରପେକ୍ଷ ତଦନ୍ତ ପାଇଁ ଓଡ଼ିଶା କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆଯାଇଛି। କ୍ରାଇମ୍ ବ୍ରାଞ୍ଚ ଟିମ୍ ଘଟଣାସ୍ଥଳରୁ ସମସ୍ତ ତଥ୍ୟ ସଂଗ୍ରହ କରିବା ସହ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ମଧ୍ୟ ଯାଞ୍ଚ କରାଯାଉଛି। ଅଭିଯୋଗକାରୀ ଓମ୍ ପ୍ରକାଶଙ୍କ ବୟାନ କ୍ରାଇମ୍ ବ୍ରାଞ୍ଚ ଦ୍ୱାରା ରେକର୍ଡ କରାଯାଉଛି। ଘଟଣା ସମ୍ପର୍କରେ କୌଣସି ଦୋଷୀ ଛଡ଼ାଯାଇପାରିବେ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ତଦନ୍ତ ରିପୋର୍ଟ ଆସିବା ପରେ ଆଗାମୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦିଆଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ ଯେ ବୁଦ୍ଧିଜୀବୀମାନଙ୍କ ମତରେ କ୍ରାଇମ୍ ବ୍ରାଞ୍ଚ ଯେଉଁଭଳି ଭାବରେ ତଦନ୍ତ କରୁଛି, ଲୋକଙ୍କ ସରକାରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଯଦି ତଦନ୍ତ ପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଡ଼େ ତ ହୁଏତ ଫାଶୀ ଦଣ୍ଡ ବା ଆଜୀବନ କାରାଦଣ୍ଡ ଭଳି ମଧ୍ୟ ଦଣ୍ଡ ଘୋଷଣା କରାଯାଇପାରେ ବୋଲି କୁହାଯାଉଛି। ତେବେ ଆକ୍ସନ ମୋଡରେ ମୋହନ ମାଝୀ, ଭୟରେ ଥରୁଛନ୍ତି ଅପରାଧୀ।
ଆଉ ଯେଉଁ ପାଞ୍ଚ ଛଅ ଜଣ ସେଠି ମେମ୍ବର ଥିଲେ, ଲୋକମାନେ ଚିହ୍ନା ପରିଚୟ ଥିଲେ ଯିଏ, ତାକୁ କହିଲେ କି ତାକୁ ଟେକି ନେଇଥିଲା। ଟେକି ନେଇକି ମାନେ ଯେତେବେଳେ କହିଲେ, ସେ ଛଟପଟ ହେଲା। ଛଟପଟ ହେଲା ଯେତେବେଳେ, ତାର ଯୋଉ ଦଉଡ଼ିରେ ବନ୍ଧାବନ୍ଧି କରିଦେଲେ, ତା ଭିତରେ କ'ଣ କଲେ, ଗୋଟେ ବାଉଁଶ ପୁରେଇଲେ। ସେଇଟା ହେଉଛି ଏସ୍ଆଇର ପ୍ଲାନ୍ ଥିଲା।
ତେବେ ସେ ପାଞ୍ଚ ଜଣ କିଏ, ଯିଏ ଭିଡ଼ ଜମା କରିଥିଲେ ଏବଂ ଯିଏ ସୌମ୍ୟଙ୍କୁ ପିଟି ପିଟି ମାରିଥିଲେ, ସେ ନନ୍ଦୀ, ଚିନୁ ଏବଂ ଅନ୍ୟ ଅପରାଧୀମାନଙ୍କୁ ଖୁବ୍ ଶୀଘ୍ର କଡ଼ା ଦଣ୍ଡ ଦିଆଯିବ ଏବଂ ଘଟଣାସ୍ଥଳରେ ଉପସ୍ଥିତ ଥିବା ସେ ଅରୂପାନନ୍ଦ ବାବୁ କିଏ, ଯେଉଁ ପୋଲିସ ବାବୁଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତା ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ।
ଏସ୍ଆଇ ଜଣକ ସେଠି ଥିଲେ ସାଦା ପୋଷାକରେ, ଅରୂପାନନ୍ଦ ବାବୁ, ଯାହାଙ୍କ ନାଁ ଉଠୁଛି ବାରମ୍ବାର, କରିପାରିଲେ ନାହିଁ। ଓଲଟା ବାଡ଼ି ଆଣିକି ବାନ୍ଧିବାର ନିର୍ଦ୍ଦେଶ ସିଏ ଦେଇଥିଲେ। ଦଉଡ଼ି କିଣା ହେଇଥିଲା ପାଖ ଦୋକାନରୁ, ବାଉଁଶ ବାଡ଼ି ଅଣା ହେଇଥିଲା ତାଙ୍କ ନିର୍ଦ୍ଦେଶରେ।
ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଏବଂ ସୌମ୍ୟଙ୍କୁ ନିର୍ମମ ଭାବରେ ହତ୍ୟା କରିଥିବା ସେ ପ୍ରତ୍ୟେକଟି ଦୋଷୀଙ୍କୁ କିଭଳି ଦଣ୍ଡ ମିଳିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଏକଥା ନିଶ୍ଚୟ ଲେଖି ଜଣାନ୍ତୁ ଯେ ପ୍ରକୃତରେ କ୍ରାଇମବ୍ରାଞ୍ଚର ତଦନ୍ତ ମୂଳ ଚେର ପର୍ଯ୍ୟନ୍ତ ପହଞ୍ଚି ପାରିବ ଏବଂ ପ୍ରତ୍ୟେକଟି ଦୋଷୀଙ୍କୁ ଦଣ୍ଡ ମିଳିବ ବୋଲି ଆପଣ ଭାବୁଛନ୍ତି ନା ଆପଣମାନଙ୍କର ଏନେ ଅନ୍ୟ କୌଣସି ମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,